ଧାମନଗରରେ ଲଢ଼ିବେ ୫ ପ୍ରାର୍ଥୀ। ମୈଦାନରେ ବିଜେଡିର ଅବନ୍ତୀ ଦାସ, କଂଗ୍ରେସର ବାବା ହରେକୃଷ୍ଣ ସେଠୀ, ବିଜେପିର ସୂର୍ଯ୍ୟବଂଶୀ ସୁରଜ, ସ୍ୱାଧୀନ ପ୍ରାର୍ଥୀ ପବିତ୍ର ମୋହନ ଦାସ ଏବଂ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ। ଆଉ ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ। ବିଜେଡି ଟିକେଟ୍ ପାଇଁ ଆଶାୟୀ ଥିଲେ ରାଜେନ୍ଦ୍ର, ତେଣୁ ସେ ମୈଦାନରେ ରହିବେ ନା ନାହିଁ ସେ ଚର୍ଚ୍ଚା ଥମିଛି। ଏବେ ସେ ପ୍ରତିଦ୍ୱନ୍ଦ୍ୱୀ, ମିଳିଛି ନୌକା ଚିହ୍ନ। ଆଉ ସେ ୭ ଜଣ ଷ୍ଟାର ପ୍ରଚାରକ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ଅଛନ୍ତି ମା, ବାପା, ଗୁରୁଜନ, ବୁଜୁର୍ଗ, ଚାଚା, ଚାଚୀ, ଗରିବ ଖଟିଖିଆ, କୃଷକ, ଭାଇ ଭଉଣୀ ଏବଂ ସାଧାରଣ ଜନତା। ଏହିମାନେ ହର୍ତ୍ତାକର୍ତ୍ତା, ଦୈବ ବିଧାତା ବୋଲି ଉଲ୍ଲେଖ କରିଛନ୍ତି ରାଜେନ୍ଦ୍ର। ଆଉ ଆଜିଠାରୁ ପ୍ରଚାର ପାଇଁ ମଇଦାନକୁ ଓହ୍ଲାଇବେ। ସେପଟେ ଧାମନଗରରେ ପ୍ରଚାରକୁ ଓହ୍ଲାଇଛି ବିଜେଡି। ରକ୍ଷାକାଳୀଙ୍କ ପୀଠରେ ଅବନ୍ତୀ ଦାସ ପୂଜାର୍ଚ୍ଚନା କରିବା ପରେ ଜାହାଙ୍ଗୀରଠାରେ ହୋଇଥିଲା ପ୍ରଚାର ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତା ଏବଂ ଧାମନଗରରେ ହୋଇଥିବା ବିକାଶ ପାଇଁ ଲୋକଙ୍କ ଆଶୀର୍ବାଦ ରହିଛି ଏବଂ ଆମେ ବିଜୟୀ ହେବୁ ବୋଲି ବିଜେଡି କହିଛି। ସେହିପରି କଂଗ୍ରେସ ପ୍ରାର୍ଥୀ ବାବା ହରେକୃଷ୍ଣ ଅସୁରାଳିଠାରେ ବୈଠକ କରି ପ୍ରଚାର ଆରମ୍ଭ କରିଛନ୍ତି। ବମକୁରା ଏବଂ ଅସୁରାଳି ଅଞ୍ଚଳରେ ପ୍ରଚାର କରିଥିଲେ ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ। ବାପାଙ୍କ ଅଧୁରା କାମ ପୂରଣ ପାଇଁ ଭୋଟ ମାଗିଛନ୍ତି। ଧାମନଗରରେ ୩ ନଭେମ୍ବରରେ ସକାଳ ୭ରୁ ସନ୍ଧ୍ୟା ୬ଟା ଯାଏଁ ଭୋଟ। ୨୫୨ଟି ପୋଲିଂ ବୁଥରେ ମୋଟ 2,38,417 ଜଣ ଭୋଟ ଦେବେ। ବାଲାଟ ପେପର ସହ ପୋଷ୍ଟାଲ ବାଲାଟ ବ୍ୟବସ୍ଥା ହୋଇଛି ଏବଂ ୨୦ଟି ପୋଲିଂ ପାର୍ଟି ରହିବେ ବୋଲି କହିଛନ୍ତି ମୁଖ୍ୟ ନିର୍ବାଚନ ଅଧିକାରୀ ସୁଶୀଲ କୁମାର ଲୋହାନୀ। ତପନ ସ୍ୱାଇଁ ସିଧାସଳଖ ଧାମନଗରରୁ ପ୍ରତିନିଧି ଯୋଡ଼ି ହେଉଛନ୍ତି। ତପନ ସ୍ୱାଇଁ ସିଧାସଳଖ ଯୋଡ଼ି ହେଉଛନ୍ତି। ତପନ, ଧାମନଗରରେ ଏଥର ୫ ପ୍ରାର୍ଥୀ ରହିବେ, କିଭଳି ପ୍ରଚାର ମଇଦାନକୁ ଓହ୍ଲାଇବେ ୫ ପ୍ରାର୍ଥୀ, ସଜବାଜ ହେଲେଣି, କିଭଳି ଆଜି ଗ୍ରାଉଣ୍ଡର ସ୍ଥିତି ଦେଖୁଛନ୍ତି, ମାହୋଲ କେମିତି ରହିଛି?
ଗାୟତ୍ରୀ, ଦେଖନ୍ତୁ, ଗତକାଲି ପ୍ରାର୍ଥୀପତ୍ରର ଶେଷ ଦିନ ଥିଲା। ଶେଷ ଦିନ ପରେ 5 ଜଣ ପ୍ରାର୍ଥୀ ମଇଦାନ ନିର୍ବାଚନରେ ଲଢ଼ିବାକୁ ଯାଉଛନ୍ତି। ଆମେ ବର୍ତ୍ତମାନ ଅଛୁ ସ୍ୱାଧୀନ ଭାବେ ଲଢ଼ୁଥିବା ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସଙ୍କ ନିକଟରେ ଏବଂ ସେ ଆଜି ତାଙ୍କର ପ୍ରାର୍ଥୀ ଲୋକମାନଙ୍କୁ ଧରି ଆଜି ନିର୍ବାଚନ ପ୍ରଚାରରେ ବାହାରିଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଚ୍ଛା, କ'ଣ କହିବେ, ଆପଣ ସ୍ୱାଧୀନ ଭାବେ ନିର୍ବାଚନରେ ଲଢ଼ୁଛନ୍ତି ଆଜି ପ୍ରଥମ କରିକି, ଯେହେତୁ ଗତକାଲି ବିଜେଡି ତାର ନିର୍ବାଚନ ପ୍ରଚାର ଆରମ୍ଭ କରିଛି, କଂଗ୍ରେସ ବିଭିନ୍ନ ଜାଗାରେ ବୈଠକ କରୁଛି ଏବଂ ବିଜେପି ମଧ୍ୟ ଘରକୁ ଘର ବୁଲୁଛି, କିନ୍ତୁ ଆପଣ ଆଜି ପ୍ରତିଭା ଲୋକମାନଙ୍କୁ ନେଇକି ବାହାରିଛନ୍ତି, କ'ଣ କହିବେ ସେ ସମ୍ପର୍କରେ?
ଯେ ଧାମନଗର ମାଟି ମାର ସମ୍ମାନ ପାଇଁ, ମାଟି ମାର ସମ୍ମାନ ପାଇଁ ସ୍ୱାଭିମାନ ଲଢ଼େଇ, ସେଇ ସ୍ୱାଭିମାନ ଲଢ଼େଇରେ ମୁଁ ଆଗକୁ ଗୋଡ଼ କାଢ଼ିଛି। ମାର ପ୍ରେରଣା ପାଉଛି, ବାପା ମାଙ୍କ ପ୍ରେରଣା ପାଉଛି ଏବଂ ଚାଚା ଚାଚୀଙ୍କ ପ୍ରେରଣା ପାଉଛି। ସେଇ ପ୍ରେରଣା ଏବଂ ସହଯୋଗ ପାଇଁ ଆଜି ମୁଁ ଆଗକୁ ବଢ଼ିଛି। ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ସବୁବେଳେ ଚେଷ୍ଟା କରିଛି ଏବଂ ଆଜି ମଧ୍ୟ କରୁଛି। ଏ ସମ୍ମାନର ଲଢ଼େଇରେ ବିଜୟ ସ୍ୱାଭିମାନର ରାଜେନ୍ଦ୍ର ଦାସର ଏବଂ ଏ ସମ୍ମାନର ଯେ କି ଧାମନଗର ସ୍ୱାଭିମାନ ପାଇଁ ଲଢ଼େଇ, ସେଇ ସ୍ୱାଭିମାନ ରକ୍ଷା କରିବା ପାଇଁ ଆଜି ମୋର ମା, ମୋ ଚାଚା ଚାଚୀ, ଭାଇ ଭଉଣୀ, ଚାଷୀ, ଯୁବକ ସମସ୍ତେ ଯେ ଏକତ୍ରିତ ହେଇ ଏ ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ଆଗକୁ ବାହାରିଛନ୍ତି।
ଯୋଉ କଥା କହୁଛନ୍ତି ଧାମନଗର ସ୍ୱାଭିମାନ ରକ୍ଷା କରିବା ପାଇଁ ଆପଣଙ୍କ ସହିତ ଗ୍ରାସ ରୁଟ୍ର ଲୋକମାନେ ଅଛନ୍ତି। ଆଚ୍ଛା, କ'ଣ ମୁଖ୍ୟ ଆପଣଙ୍କର ମୁଦ୍ଦା କ'ଣ ରହିବ ସେ ସମ୍ପର୍କରେ କ'ଣ କହିବେ? କ'ଣ ରହିବ ବିଜେଡିକୁ ମାତ ଦେବା ପାଇଁ କ'ଣ ରହିବ ଆପଣଙ୍କର?
ବହୁତ ମୁଦ୍ଦା ଅଛି। ଆପଣ ଦେଖନ୍ତୁ, ଏଠି ବୈତରଣୀ ଯୋଉ ଅଛି, ବୈତରଣୀକୁ ଡାହାଣ ପଟେ ପୋତା ଯାଉଛି ଏବଂ ବାଁ ପଟେ ବିପଦ ସୃଷ୍ଟି କରାଯାଉଛି। ଭଦ୍ରକ ଜିଲ୍ଲା ପାଇଁ, ଧାମନଗର ନିର୍ବାଚନ ମଣ୍ଡଳୀ ପାଇଁ, ତିହିଡି ବ୍ଲକ ହଉ, ଧାମନଗର ବ୍ଲକ ହଉ ଏବଂ ଭଣ୍ଡାରୀପୋଖରୀ ବ୍ଲକ ହଉ ବା ଆପଣଙ୍କର ଚାନ୍ଦବାଲି ବ୍ଲକ ହଉ, ସବୁ କ୍ଷେତ୍ରରେ ବିପଦ ବୈତରଣୀ ଆମକୁ ଘନେଇ ଆଣୁଛି, ଯାହାପାଇଁ ଆଗାମୀ ଦିନରେ ଏକ ମୁଖ୍ୟ ମୁଦ୍ଦା ହେବ ଏବଂ ସମସ୍ତ ଭଦ୍ରକ ଜିଲ୍ଲାବାସୀଙ୍କ ପାଇଁ ଏକ ମୁଖ୍ୟ ମୁଦ୍ଦା ହେବ।
ଯୋଉ କଥା କହୁଥିଲେ ଜିଲ୍ଲାବାସୀଙ୍କ ପାଇଁ ମୁଖ୍ୟ ମୁଦ୍ଦା ହେବ ବୈତରଣୀର ନଦୀ। ଆଚ୍ଛା, କ'ଣ କହିବେ, ଆପଣ ରାଜେନ୍ଦ୍ର ଦାସଙ୍କୁ ସପୋର୍ଟ କରୁଛନ୍ତି, ଆପଣ ବିଜେଡିର ଜଣେ ତୁଙ୍ଗ ନେତା ଥିଲେ।
ଆଜ୍ଞା।
କ'ଣ କହିବେ?
ନା, ଭୁଲ ହେଇଛି, ଟିକେଟ ଦେବାଟା ଭୁଲ ହେଇଛି। ନୂଆ ଲୋକକୁ ଦେଇଛନ୍ତି ଆଉ ଏଇଟା ଠିକ ହେଇନାହିଁ। ସେଇଥିପାଇଁ ଠିକ ଲୋକ ଆସିବା ଦରକାର। ଏ କାମ ଦାମ କରୁଛନ୍ତି, କୋଉ ଏରିଆରେ କ'ଣ ହେଇଛି ରାଜୁ ଭାଇ ତାକୁ ଜାଣିଛନ୍ତି, ତାଙ୍କୁ ମ୍ୟାନେଜ କରିବେ। ତେଣୁ କରିକି ରାଜୁ ଭାଇ ସାଙ୍ଗରେ ଆମେ ଅଛୁ, ରାଜୁ ଭାଇ ସପୋର୍ଟରେ ଆମେ ଅଛୁ।
ରାଜୁ ଭାଇଙ୍କ ସପୋର୍ଟ ଅଛି। ଆଚ୍ଛା, କ'ଣ କହିବେ ଆପଣ ଯେ ଧାମନଗରରେ ବର୍ତ୍ତମାନ ରାଜେନ୍ଦ୍ର ଦାସ ସ୍ୱାଧୀନ ଭାବେ ଲଢୁଛନ୍ତି, ପୂର୍ବତନ ବିଧାୟକ?
ରାଜୁବାବୁ ଦୀର୍ଘ ଦିନ ହେବ ଯେତେ ସାମାଜିକ କାର୍ଯ୍ୟ ଅଛି ସବୁଥିରେ ସାମିଲ ହୁଅନ୍ତି।
ଯେତେ ଗରିବ ଖଟିଖିଆ ଚାଷୀ ବନ୍ଧୁ ମୂଲିଆ ସମସ୍ତଙ୍କ ସହିତ ବିନା ଅହଙ୍କାରରେ ମିଶନ୍ତି। ତାଙ୍କର କିଛି ଅହଙ୍କାର ନଥାଏ। ସେମାନେ ରାଜୁବାବୁ ଜଣେ ଭାବପୂର୍ଣ୍ଣ କର୍ମୀପ୍ରେମୀ ଲୋକ, ଅହଙ୍କାର ମୁକ୍ତ ଲୋକ, ତେଣୁ ତାକୁ ସମସ୍ତେ ଭଲ ପାଆନ୍ତି। ଆଗାମୀ ଦିନରେ ସେ ନିଶ୍ଚିତ ଭାବରେ ବହୁ ଭୋଟରେ ବିଜୟ ଲାଭ କରିବେ।
ଆଉ ଗାୟତ୍ରୀ, ଯୋଉ କଥା ଶୁଣୁଥିଲେ ଯେ ରାଜେନ୍ଦ୍ର ଦାସ ଯୋଉ ସ୍ୱାଧୀନ ଭାବେ ନିର୍ବାଚନ ଲଢୁଛନ୍ତି, ତାଙ୍କ ଗତକାଲି ପ୍ରତ୍ୟାହାର ଶେଷ ଦିନ ଥିଲା ଏବଂ ତାଙ୍କର ଚିହ୍ନ ନୌକା ଚିହ୍ନ ଏବଂ ଏ ନୌକା ଚିହ୍ନକୁ ନେଇକି ଲୋକମାନଙ୍କ ପାଖକୁ ଯିବେ ଏବଂ ତାଙ୍କୁ ଭୋଟ ଦେବା ପାଇଁ ତାଙ୍କର ଯୋଉ କର୍ମୀମାନେ ଅଛନ୍ତି, ତାଙ୍କର ଯୋଉ କଥା କହୁଥିଲେ ଚାଚା ଚାଚୀ ଏବଂ ବୁଜୁର୍ଗ।
ଉପନିର୍ବାଚନ ମୈଦାନରେ ଏବେ ୫ ପ୍ରାର୍ଥୀ ଏବଂ ବିଶେଷ କରି ଉପନିର୍ବାଚନକୁ ରୋଚକ କରିଛି ରାଜେନ୍ଦ୍ରଙ୍କ ପ୍ରାର୍ଥୀତ୍ୱ ଏବଂ ନିଜର ସମର୍ଥକଙ୍କ ସହିତ ଆଜି ରାଜେନ୍ଦ୍ର ଦାସ ପ୍ରଚାର ମଇଦାନରେ ବାହାରିଛନ୍ତି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ତପନ।